ଦିଲ୍ଲୀ ବିସ୍ଫୋରଣ ଉପରେ ଖବର ଦେଖିବା। ଦିଲ୍ଲୀ ବିସ୍ଫୋରଣର ତଦନ୍ତ ଏନ୍ଆଇଏ କରିବ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦିଲ୍ଲୀ ବିସ୍ଫୋରଣକୁ ନେଇ ଯାଞ୍ଚ କରିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀ ବିସ୍ଫୋରଣର ଯାଞ୍ଚ କରିବ ଏନ୍ଆଇଏ। ବିସ୍ଫୋରଣ ପାଇଁ ଦାୟୀ ଷଡ଼ଯନ୍ତ୍ରକାରୀଙ୍କୁ କେମିତି କଡ଼ାରୁ କଡ଼ା ଶାସ୍ତି ଦିଆଯିବ, ସେମାନଙ୍କୁ ଖୋଜି କେମିତି ବାହାର କରାଯିବ, ପୁରା ଯୋଜନାର ପର୍ଦ୍ଦାଫାଶ କରାଯିବ, ତାର ଯାଞ୍ଚ ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଦେଶର ଏନ୍ଆଇଏ କରିବା ପାଇଁ ଯାଉଛି। ଦିଲ୍ଲୀ ବିସ୍ଫୋରଣର ଯାଞ୍ଚ ଏନ୍ଆଇଏ କରିବ। ଗୃହମନ୍ତ୍ରୀଙ୍କ ବୈଠକ ପରେ ଦାୟିତ୍ୱ ହସ୍ତାନ୍ତର କରାଗଲା ଏନ୍ଆଇଏକୁ। ସିସିଟିଭି ଫୁଟେଜ ଆଧାରରେ ଏପଟେ ଛାନଭିନ ଚାଲିଛି। ଶ୍ରୀନଗରରୁ ଜଣେ ପରେ ଜଣେ ଆତଙ୍କୀ ଡାକ୍ତର ଗିରଫ ହେଉଛନ୍ତି। ଯାଞ୍ଚ ଦାୟିତ୍ୱ ଗୃହ ମନ୍ତ୍ରଣାଳୟ ନ୍ୟସ୍ତ କଲା। ଆଜି ଗୃହମନ୍ତ୍ରୀ ଅମିତ ଶାହା ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ, ଯେଉଁଥିରେ ଏନ୍ଆଇଏକୁ ଏ ତଦନ୍ତର ଦାୟିତ୍ୱ ଦିଆଗଲା। ଏବଂ ଗତକାଲି ମଧ୍ୟ ଯେତେବେଳେ ପୁରା ବିସ୍ଫୋରଣ ଘଟିଲା, ତାପରେ ସଙ୍ଗେ ସଙ୍ଗେ ଏନ୍ଆଇଏ ଡିଜିଙ୍କ ସହିତ କଥା ହୋଇଥିଲେ ଅମିତ ଶାହା ଏବଂ ଘଟଣାସ୍ଥଳକୁ ଯିବା ପାଇଁ କହିଥିଲେ। ଏନ୍ଆଇଏ, ଯାହାକି ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା, ବର୍ତ୍ତମାନ ସମୟରେ ଇଏ ପୁରା ବିସ୍ଫୋରଣ ଘଟଣାର ଯାଞ୍ଚ ଏନ୍ଆଇଏ ହାତରେ ରହିଛି। ଏନ୍ଆଇଏ ବର୍ତ୍ତମାନ ଯାଞ୍ଚକୁ ଆଗକୁ ବଢ଼ାଇବ। ଜଣେ ପରେ ଜଣେ ଆତଙ୍କୀ ଗିରଫ ହେଉଛନ୍ତି ଏବଂ ଯେଉଁମାନେ ଉଚ୍ଚଶିକ୍ଷିତ ବୋଲି ମଧ୍ୟ ଜଣାପଡ଼ିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଆସିଛି ଯେ I-20 car ନେଇ ଗତକାଲି କିଏ ଯାଇଥିଲା, ତାହା ମଧ୍ୟ ଜଣାପଡ଼ି ସାରିଛି ଏବଂ ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଜୈଶ ଇ ମହମ୍ମଦର ଆତଙ୍କୀ ଏମାନେ ବୋଲି କୁହାଯାଉଛି। ପାଞ୍ଚ ଆତଙ୍କୀଙ୍କ ବିଷୟରେ ବର୍ତ୍ତମାନ ଜଣାପଡ଼ି ସାରିଛି, ସେମାନଙ୍କୁ ଧରାଯାଇଛି। ବର୍ତ୍ତମାନ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଇଏ ପୁରା ଯୋଜନା କେମିତି କିଏ ପ୍ରସ୍ତୁତ କରିଥିଲା, ସେ ବାବଦରେ ଅଧିକ ତଥ୍ୟ ପାଇଁ ଏନ୍ଆଇଏ ବର୍ତ୍ତମାନ ସମୟରେ ତଦନ୍ତ କରିବ। ଏନ୍ଆଇଏ ଯାଞ୍ଚ ଦାୟିତ୍ୱ ବର୍ତ୍ତମାନ ସମୟରେ ନେଇଛି। ଗୃହମନ୍ତ୍ରୀ ଅମିତ ଶାହା ଆଜି ସକାଳେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ତାଙ୍କ ବାସଭବନରେ କରିଥିଲେ, ଯେଉଁଥିରେ ତମାମ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଏ ବୈଠକ ପରେ ଏନ୍ଆଇଏକୁ ଦିଲ୍ଲୀ ବିସ୍ଫୋରଣର ଯାଞ୍ଚର ଦାୟିତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ଘଟଣାସ୍ଥଳରେ ଏନ୍ଆଇଏ ରହିଥିଲା, ଏନ୍ଏସ୍ଜି ଟିମ୍ ରହିଥିଲା, ଯେଉଁମାନେ ପୁରା ଯାଞ୍ଚ କରିଥିଲେ। ନମୁନା ମଧ୍ୟ ଫରେନ୍ସିକ୍ ଟିମ୍ ସଂଗ୍ରହ କରିଥିଲା ଯେ କ'ଣ ବିସ୍ଫୋରକ ଏଥିରେ ରହିଥିଲା, ଯାହାଫଳରେ କି ଏ ବିସ୍ଫୋରଣ ଘଟିଲା। ଏବଂ ଏ ଜୈଶ ଇ ମହମ୍ମଦର ପାଞ୍ଚ ଆତଙ୍କୀ ଡାକ୍ତର ଆପଣ ଦେଖୁଛନ୍ତି, ଆଦିଲ ଏବଂ ମୁଜାମିଲ ସକିଲ, ଓମର ମହମ୍ମଦ, ସାହିଦ ସାହିମ ଏବଂ ଅହମ୍ମଦ କୁ ଆପଣ ଦେଖୁଛନ୍ତି। ଇଏ ପାଞ୍ଚ ଜଣ ଏଥିରେ ସାମିଲ ଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆଉ କେତେ ଏଥିରେ ସାମିଲ ଅଛନ୍ତି, ତାର ବର୍ତ୍ତମାନ ସମୟରେ ତନାଘନା ଚାଲିଛି ଏବଂ ଏନ୍ଆଇଏ ବର୍ତ୍ତମାନ ସମୟରେ ଯାଞ୍ଚକୁ ଆଗକୁ ବଢ଼ାଇବ, କାହିଁକିନା ଦାୟିତ୍ୱ ହସ୍ତାନ୍ତର ଏନ୍ଆଇଏକୁ କରାଗଲା। ଏନ୍ଆଇଏ ପୁରା ଘଟଣାର ଏବେ ଯାଞ୍ଚ କରିବ, ଯାହା ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା, ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବର୍ତ୍ତମାନ ୟାର ତଦନ୍ତ କରିବ। ଏବଂ ଜୈଶ ଇ ମହମ୍ମଦର ଏ ପାଞ୍ଚ ଆତଙ୍କୀ ଡାକ୍ତର, ଯେଉଁମାନେ ଏ ପୁରା ଘଟଣାକୁ ସଫଳତାର ରୂପ ଦେଇଛନ୍ତି, ଯେଉଁମାନେ 13 ଜଣଙ୍କର ଜୀବନ ନେଇଛନ୍ତି, ଯେଉଁମାନେ ଅନେକଙ୍କୁ ଆହତ କରିଛନ୍ତି, ଯେଉଁମାନେ ଏ ପୁରା କାଣ୍ଡ ଗତକାଲି ରାତିରେ ଘଟାଇଛନ୍ତି, ଭୟଙ୍କର ବିସ୍ଫୋରଣ କରିଛନ୍ତି, ଇଏ ପାଞ୍ଚ ଜଣ ସେଥିରେ ରହିଛନ୍ତି। ଏବଂ ଇଏ ପାଞ୍ଚ ଜଣଙ୍କ ଛଡ଼ା ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଅଧିକ ତଦନ୍ତ, ଅଧିକ ତନାଘନା ଜାରି ରହିଛି। ଏମାନଙ୍କୁ ପଚରାଉଚରା ପରେ ମଧ୍ୟ ଆହୁରି କିଛି ତଥ୍ୟ ଏନ୍ଆଇଏ ହାତରେ ନିଶ୍ଚିତ ଭାବରେ ଲାଗିବ ଏବଂ ଏ ଦେଶର ସୁରକ୍ଷା ସହିତ ଯେଉଁ ଖେଳ ଖେଳାଯାଇଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ କଡ଼ା ଶାସ୍ତି ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବତନ ବିଏସ୍ଏଫ୍ ଡିଜି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଲାଇଭ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମିଶ୍ର, ଯେବେ ଯେବେ ଦେଶର ସୁରକ୍ଷାକୁ ନେଇ କିଛି ପ୍ରସଙ୍ଗ ଆଗକୁ ଆସେ, ସେତେବେଳେ ଆପଣଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁ, ଆପଣଙ୍କ ସହିତ ଆଲୋଚନା କରୁ। ଆଜି ବି ଆଲୋଚନାକୁ ଆମେ ଆପଣଙ୍କ ସହିତ ହିଁ ଆଗକୁ ବଢ଼ାଇବୁ ଯେ ଇଏ ଯେଉଁ ବଡ଼ ବିସ୍ଫୋରଣ ଘଟିଲା, ୟାକୁ ଗୋଟେ ବଡ଼ ଗୁଇନ୍ଦା ବିଫଳତା ବୋଲି କୁହାଯାଉଛି, ୟାକୁ ସୁରକ୍ଷାରେ ବଡ଼ ତ୍ରୁଟି ବୋଲି କୁହାଯାଉଛି। କିନ୍ତୁ ଇଏ ଜୈଶ ଇ ମହମ୍ମଦର ପାଞ୍ଚ ଆତଙ୍କୀ ଯେଉଁମାନେ ଧରାପଡ଼ିଛନ୍ତି, ଡାକ୍ତର ବୋଲି ସେମାନଙ୍କୁ କୁହାଯାଉଛି, ସେମାନେ ବର୍ତ୍ତମାନ ଇଏ ପୁରା ଘଟଣାକୁ ରୂପ ଦେଇଛନ୍ତି ବୋଲି କୁହାଯାଉଛି। ଆପଣ ଆଉ କ'ଣ ସନ୍ଦେହ କରୁଛନ୍ତି ଏ ଘଟଣାକୁ ନେଇ?
ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ଇଏ ଯୋଉ ମଡ୍ୟୁଲ ହେ, ଆତଙ୍କବାଦୀଙ୍କର ଯୋଉ ମଡ୍ୟୁଲ, ବର୍ତ୍ତମାନ ପାଞ୍ଚ ଜଣ ଡକ୍ଟର ଧରା ପଡ଼ିଛନ୍ତି, it is the biggest educated module so far in India. Pakistan ଏପର୍ଯ୍ୟନ୍ତ ତାଙ୍କର ଯେତେ ମଡ୍ୟୁଲ ଥିଲା, ସେ ଆଇଏସ୍ଆଇ ର ମଡ୍ୟୁଲ ହଉ, ସେ ଜୈଶ ମହମ୍ମଦର ହଉ, ସେ ହିଜବୁଲ ମୁଜାହିଦର ହଉ ଅର ଗଜୱାଇ ହିନ୍ଦର ହଉ, ସେ ସମସ୍ତ ମଡେଲ ସେମାନେ ଅନଏଜୁକେଟେଡ ୟଙ୍ଗ ପର୍ସନ୍ସ ଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପାଞ୍ଚ ଜଣ ଆପଣ ଦେଖୁଛନ୍ତି, they are all doctors. There are a lot of engineers who are involved.
ତେଣୁ ଏମାନଙ୍କର ହ୍ୟାଣ୍ଡଲର୍ସ ଯେଉଁମାନେ ଅଛନ୍ତି, they are also educated. ଆପଣ ଉମର, ଡକ୍ଟର ଉମର, ଡକ୍ଟର ତାରିଖକୁ ଦେଖନ୍ତୁ, ସେମାନେ ପୁଲୱାମାର, they have connection to Pulwama. ପୁଲୱାମାରେ ତାଙ୍କ ଘର ଇମିଡିଏଟଲି କାଲି ସର୍ଚ୍ଚ ହେଲା, ତାଙ୍କର ଦି ଭାଇଙ୍କୁ ଆରେଷ୍ଟ କଲା, ତାଙ୍କ ମାଆକୁ ଆରେଷ୍ଟ କଲା, ସେଠୁ ମଧ୍ୟ ୱେପନ୍ ଆମ୍ୟୁନିସନ୍ ବରାମଦ କରାହେଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ଲାନିଂ ହେଇଥିଲା, ଆପଣ ଦେଖନ୍ତୁ, ସେମାନେ ଯୋଉ ପ୍ଲାନିଂ କରିଥିଲେ, ସେ ପ୍ଲାନିଂ ଆପଣ ଅଫକୋର୍ସ ତାଙ୍କର ଯୋଉ ବଡ଼ ପ୍ଲାନିଂ ଥିଲା ସେଟା ଫେଲ୍ ମାରିଗଲା, କାରଣ ୟୁପି ପୋଲିସ ସିକ୍ୟୁରିଟି ଆଉ ଦିଲ୍ଲୀ ପୋଲିସ ସିକ୍ୟୁରିଟି ଫରିଦାବାଦରେ ଯୋଉ ବର୍ତ୍ତମାନ ସେମାନେ ସିଜର କଲେ ଆଉ ଏମାନଙ୍କୁ ଆପ୍ରିହେଣ୍ଡ କଲେ, ଆପଣ ଦେଖନ୍ତୁ, ପ୍ରାୟ 3000 kilo ammonium nitrate with switches and arms and ammunitions recover କରାହେଲା 12ଟା ସୁଟକେସରୁ, ଦୁଇଟା ଘରୁ। ତେଣୁ ତାଙ୍କର ଟାର୍ଗେଟ କେବଳ ରେଡ୍ ଫୋର୍ଟ ପାଖରେ, ମେଟ୍ରୋ ଷ୍ଟେସନ ପାଖରେ ନଥିଲା, ତାର ଟାର୍ଗେଟ ହୋଲ ଏନସିଆର ଥିଲା। ସେମାନେ ଏୟାରପୋର୍ଟରେ କରିପାରିଥାନ୍ତେ, ରେଲୱେ ଷ୍ଟେସନରେ କରିପାରିଥାନ୍ତେ, ସରୋଜିନୀ ନଗର ମାର୍କେଟରେ କରିପାରିଥାନ୍ତେ, ବହୁତ ଏରିଆ କରିପାରିଥାନ୍ତେ। କାରଣ ଆପଣ ଦେଖନ୍ତୁ, 3000 କିଲୋରେ ପ୍ରାୟ 1000 ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ସେମାନେ କରିପାରିଥାନ୍ତି। ଆଉ ତାଙ୍କର କନେକ୍ସନ ଆପଣ ଦେଖନ୍ତୁ, ପୁଲୱାମା ପାଖରେ ଥିଲା ତାଙ୍କର କନେକ୍ସନ ପୁରା, ଆପଣ ଦେଖନ୍ତୁ, ହରିୟାଣାରେ ଥିଲା ତାଙ୍କର କମ୍ୟୁନିକେସନ, ତାଙ୍କର ଥିଲା ଏଠି ଗୁରଗାଁରେ ଥିଲା, ଗାଜିଆବାଦରେ ଥିଲା, ଫରିଦାବାଦରେ ଥିଲା, ଶ୍ରୀନଗରରେ ଥିଲା। ତା ସାଙ୍ଗରେ ତାଙ୍କର ହ୍ୟାଣ୍ଡଲର ଯୋଉମାନେ ଅଛନ୍ତି ମୁଜାଫରାବାଦ ଆଉ କେଲରେ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ସେମାନେ ସମ୍ପର୍କରେ ଥିଲେ। ଆଗରୁ ସେମାନେ ଶ୍ରୀନଗରରେ ଗାଜବାଇ ଜାକାଙ୍କ ସାଙ୍ଗରେ ଥିଲା। ତେଣୁ ତାର ନିହାତି ହେଲା ପରେ ଡାଇରେକ୍ଟ ମୁଜାଫରାବାଦ କେଲରେ ଯୋଉମାନେ ପାକିସ୍ତାନର ହ୍ୟାଣ୍ଡଲର ଅଛନ୍ତି, ସେମାନେ ଏମାନଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଥ୍ରୁ ପୁଲୱାମା। ତେଣୁ ବର୍ତ୍ତମାନ ଏହାର ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏହାର ତଦନ୍ତ କରିବ, ଯୋଉଟାକି ହୋମ ମିନିଷ୍ଟର ତାକୁ ବର୍ତ୍ତମାନ ତାକୁ ହ୍ୟାଣ୍ଡ ଓଭର କରାଯାଇଛି। ତେଣୁ ସେଥିରେ ଏସ୍ଏଫ୍ଏଲ୍ ଟିମ୍ ମଧ୍ୟ ଯୋଉ ୱିପନ୍ ଆଉ ଯୋଉ ଏକ୍ସପ୍ଲୋସିଭ୍ସ ମିଳିଛି, ଯୋଉ ଏକ୍ସପ୍ଲୋସିଭ୍ସ ରିକ୍ୱାର ସେଥିରେ ଲଗା ହେଇଛି, କୋଉ ତେଲ ଲଗା ହେଇଛି, କୋଉ ସୁଇଚ୍ ଲଗା ହେଇଛି, ତାର ଏନକ୍ୱାରି ବର୍ତ୍ତମାନ ଜାରି ରହିଛି। ୟା ଛଡ଼ା ତାଙ୍କର ଯୋଉ ସ୍ଲିପର ସେଲ୍ ଅଛନ୍ତି ଦିଲ୍ଲୀ ଏନସିଆରରେ, ତାଙ୍କୁ ମଧ୍ୟ ଧରାଯିବ। ଆଉ ଏ ମଡ୍ୟୁଲ ଅଛି ବର୍ତ୍ତମାନ ହନୁମାନଗଡ଼, ରାଜସ୍ଥାନର ହନୁମାନଗଡ଼, ଶ୍ରୀଗଙ୍ଗାନଗର, ବାଡ଼ମେର, ଜୈସଲମେର, ଏ ଏରିଆରେ ମଧ୍ୟ ଅଛନ୍ତି। ତା ଛଡ଼ା ଗୁଜୁରାଟରେ ମଧ୍ୟ ଅଛନ୍ତି। ଆକ୍ଚୁଆଲି ୱିପନ୍ସ ଓ ଏକ୍ସପ୍ଲୋସିଭ୍ସ ଥ୍ରୁ ପାକିସ୍ତାନର ହ୍ୟାଣ୍ଡଲର୍ସ।
ତ ମିଶ୍ର, ଏମାନେ ବିଭିନ୍ନ ରାଜ୍ୟରେ ଲୁଚିକି ରହିଛନ୍ତି, ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ମଡ୍ୟୁଲ କାମ କରୁଛି, କିନ୍ତୁ ଏମାନେ ଏତେ ବଡ଼ ଯୋଜନା କରିଦଉଛନ୍ତି, ଆମର ଗୁଇନ୍ଦା ସଂସ୍ଥା କେମିତି ଜାଣିପାରୁନି? କେମିତି ସବୁ ସମୟରେ, କେମିତି ସବୁବେଳେ ଗୁଇନ୍ଦା ବିଫଳତା ସାମ୍ନାକୁ ଆସୁଛି? ପୂର୍ବରୁ ପହଲଗାମ ଆଟାକ୍ ସମୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ।
ପହଲଗାମରେ ଡେଫିନେଟଲି ଆମର ସେଟା ବିଫଳ ହେଇଥିଲା, ମୁଁ ଭଲ ଭାବେ ଜାଣେ। It was a big security lapse. ଏଇଟା ମଧ୍ୟ ଆପଣ ଦେଖନ୍ତୁ, ଫରିଦାବାଦରେ ଯେତେବେଳେ ସିଜର ହେଲା, ତାପରେ ପୁରା ଦିଲ୍ଲୀ ପୋଲିସ କମ୍ପ୍ଲିଟ ସିକ୍ୟୁର ହେଇଥାନ୍ତେ, ସେମାନେ ପୁରା ଏରିଆକୁ ସେମାନେ ଛାନଭିନ କରିଦେଇଥାନ୍ତେ, କିନ୍ତୁ ତା ହେଇପାରିଲାନି। ସେମାନେ ସଫଳ ହେଲେ, ଗୋଟେ ଇନସିଡେଣ୍ଟ କରିବାରେ ସେମାନେ ସଫଳ ହେଲେ। ଅଫକୋର୍ସ ଫରିଦାବାଦରେ ଯୋଉ ଇନସିଡେଣ୍ଟଟା କରିବାର ଥିଲା ସେଟା ଧରା ପଡ଼ିଗଲା, ଯୋଉଥିରେ କି ବହୁତ ବେଶୀ ତାଙ୍କର ବିସ୍ଫୋରକ ସାମଗ୍ରୀ ତାଙ୍କର ଜବତ କରାହେଲା। ମାତ୍ର ଗୋଟେ ଥରେ ସେମାନେ ସଫଳ ହେଇଗଲେ, ଯୋଉଥିରେ କି ଉମର ଆଉ ତାରିଖ ସେମାନେ ସଫଳ ହେଲେ ବର୍ତ୍ତମାନ ଏଇ ବ୍ଲାଷ୍ଟ କରିକିରି। କିନ୍ତୁ ବର୍ତ୍ତମାନ ମୁଁ କ୍ଲିୟରଲି କହୁଛି, ଯୋଉ ୱିପନ୍ସ ଆଉ ଏକ୍ସପ୍ଲୋସିଭ ଯୋଉ ଆସିଥିଲା ଗୁଜୁରାଟ ବର୍ଡର ଥ୍ରୁରେ ଆଉ ରାଜସ୍ଥାନ ବର୍ଡର ଥ୍ରୁରେ, ଥ୍ରୁ ଟର୍କି ଆଣ୍ଡ ଚାଇନାର ଷ୍ଟେଲ୍ଥ ଡ୍ରୋନ୍ ଥ୍ରୁରେ, ସେକୁ ଗୁଜୁରାଟର ଏଟିଏସ୍ ଆଉ ରାଜସ୍ଥାନର ଏଟିଏସ୍ ସେମାନେ ବହୁତ ଆଗରୁ ଜାଣିପାରିଥିଲେ ଆଉ ସେମାନେ ତାଙ୍କ ଷ୍ଟେଟରେ କୌଣସି ଜାଗାରେ ଏଇ ଟାଇପର ଇନସିଡେଣ୍ଟ କରିବାକୁ ଦେଲେ ନାହିଁ। କିନ୍ତୁ ତେଣୁ ଏଇମାନେ ସେମାନେ ସେଠୁ ୱିପନ୍ ଆଉ ଏକ୍ସପ୍ଲୋସିଭ ସେମାନେ ଫରିଦାବାଦକୁ ବହୁତ ଆସାନୀ ସେ ନେଇ ଆସିଲେ ଆଉ ତାକୁ ଫରିଦାବାଦରୁ
ଯେତେବେଳେ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ ହେଲା ରାଜସ୍ଥାନ ଏବଂ ଗୁଜୁରାଟ ବର୍ଡରରେ ଆପଣ କହୁଛନ୍ତି, ସେତେବେଳେ ସେଠି ସୁରକ୍ଷା କଡ଼ାକଡ଼ି ହୋଇଗଲା, ସେଠି ଆଲର୍ଟ ହୋଇଗଲା, ସେଠି କୌଣସି କାଣ୍ଡ ଏମାନେ ଘଟାଇ ପାରିଲେନି, କିନ୍ତୁ ସାରା ଦେଶରେ ହବା କଥା।
ଆପଣ ଦେଖନ୍ତୁ, ସେମାନେ କାହିଁକି ଦିଲ୍ଲୀରେ କଲେ, ଦିଲ୍ଲୀକୁ ଟାର୍ଗେଟ କାହିଁକି କଲେ? କାରଣ ଭ୍ଲାଡିମିର ପୁଟିନ ନେକ୍ସଟ ମନ୍ଥରେ ଆମର ଇଣ୍ଡିଆକୁ ଆସୁଛନ୍ତି। ୟା ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଇଣ୍ଡିଆକୁ, ସେତେବେଳେ ଇଣ୍ଟରନ୍ୟାସନାଲାଇଜ କରିବା ପାଇଁ ଦିଲ୍ଲୀରେ ଶାହିନବାଗ ଇନସିଡେଣ୍ଟ କରାହେଲା ଜାଣି ଶୁଣିକିରି, ତାକି ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଭାରତରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ତାକୁ ହୋଲ ୱାର୍ଲଡ ଜାଣିବ କି ଶାହିନବାଗ ଇନସିଡେଣ୍ଟ ହେଲା।
ବର୍ତ୍ତମାନ ଏ ଇନସିଡେଣ୍ଟ ଏମାନେ ଅଲ୍ ଓଭର ଏନସିଆର ରେ କରିବାକୁ ଯାଉଥିଲେ, ତାକି ଭ୍ଲାଡିମିର ପୁଟିନ ଆସିବା ପୂର୍ବରୁ ସେ ଏ ଟାଇପର ଇନସିଡେଣ୍ଟ କରୁଛନ୍ତି। ତାହେଲେ ହୋଲ ୱାର୍ଲଡ ଜାଣିବ ଭାରତରେ ଆତଙ୍କବାଦୀ ବହୁତ ଅଛନ୍ତି ଆଉ ଭାରତରେ ପର୍ଟିକୁଲାରଲି କାଶ୍ମୀର ଆତଙ୍କବାଦୀ ମାନେ ଭାରତରେ ବହୁତ ଭାୟୋଲେନ୍ସ ସୃଷ୍ଟି କରୁଛନ୍ତି। ତେଣୁ ଏଇଟା ଇଣ୍ଟରନାଲ ଭାୟୋଲେନ୍ସ ବୋଲି ସେମାନେ କରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଏମାନଙ୍କର କଣ୍ଟାକ୍ଟ ଜୈଶ ମହମ୍ମଦ ଗାଜିଉଲ ହକ, ଏମାନଙ୍କର ଯୋଉ ପାକିସ୍ତାନର ମିଲିଟାଣ୍ଟ ଗ୍ରୁପ ଅଛି, ସେମାନଙ୍କ ସାଙ୍ଗରେ ଏମାନଙ୍କ ସମ୍ପର୍କ ଅଛି। ତେଣୁ ଫିଲ୍ଡ ମାର୍ଶାଲ ମୁନିର ବର୍ତ୍ତମାନ ତାଙ୍କର ପୋଜିସନ ବହୁତ ଖରାପ। ସେ ନିଜକୁ ପୋଜିସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଭାରତରେ ଏଇ ଟାଇପର ସିଚୁଏସନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆଉ ଏଇଟା ଗୋଟେ ଡେଫିନେଟଲି ଆଇଏସ୍ଆଇ ର କାଣ୍ଡ, ଆଇଏସ୍ଆଇ ର ହାତ ଅଛି, ଯୋଉ କି ତାଙ୍କର ହ୍ୟାଣ୍ଡଲର ମାନେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୈଶ ମହମ୍ମଦ ଗୋଟେ ଓମେନ୍ ବ୍ରିଗେଡ ତିଆରି କରୁଛି, ଆତଙ୍କବାଦୀ ମହିଳା ବ୍ରିଗେଡ ତିଆରି କରୁଛି ଇଣ୍ଡିଆକୁ ପଠେଇବା ପାଇଁ। ଜେହାଦୀ ଟ୍ରେନିଂ ବର୍ତ୍ତମାନ ତାଙ୍କର ଆରମ୍ଭ ହେଇସାରିଲାଣି। ତାପରେ ବାଂଲାଦେଶରେ ଦେଖନ୍ତୁ, ଇସଲାମିକ ରିଭଲ୍ୟୁସନ ଆର୍ମି ସେମାନେ ବର୍ତ୍ତମାନ ଗଠନ କରୁଛନ୍ତି ଇଣ୍ଡିଆ ଖିଲାପରେ ଯିବା ପାଇଁ। ତେଣୁ we have to be very cautious. ISI ଯେକୌଣସି ଉପାୟରେ ସେ ଏ ଟାଇପର ଭାଇଲେନ୍ସ ସୃଷ୍ଟି କରିବାକୁ ଚାହୁଁନ୍ତି। ଟ୍ରେଣ୍ଡ ଜେହାଦୀ ଜୈଶ ମହମ୍ମଦ ଥ୍ରୁରେ ସେମାନେ ଇଣ୍ଡିଆକୁ ପଠେଇବାକୁ ଚାହୁଁଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଏଇ ଟାଇପର ହେଲା। ଆଗରୁ ତାଙ୍କର ଯୋଉ ସ୍ଲିପର ସେଲ୍ ଥିଲେ, ସେମାନେ ଅନଏଜୁକେଟେଡ ଥିଲେ। Now they have educated sleeper cells, ଯୋଉମାନେ କି ପ୍ଲାନିଂ ଭଲରେ କରିପାରିବେ ଆଉ ବେଟର ପ୍ଲାନିଂ କରିପାରିବେ ଫିଲ୍ଡରେ। ତାଙ୍କର ଯୋଉ ତାପରେ ତାଙ୍କ ଉପରେ କୌଣସି ଇଏ ସନ୍ଦେହ ଆସିବନି।
ଯେତେବେଳେ ଦେଶର ସୁରକ୍ଷାକୁ ନେଇ ଆପଣଙ୍କର ଗୋଟେ ବଡ଼ ଅଭିଜ୍ଞତା ରହିଛି, ଆମେ ଆପଣଙ୍କଠାରୁ ଏହା ମଧ୍ୟ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମିଶ୍ର ବୁଝିବା ପାଇଁ ଚାହିଁବୁ ଯେ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା କିଭଳି ଥାଏ, କେମିତି ସେଠି ଏତେ ସୁରକ୍ଷା ବ୍ୟବସ୍ଥା ଭେଦ କରି, କଡ଼ା ସିକ୍ୟୁରିଟି ଭେଦ କରି ଏଭଳି ଘଟଣା ଆତଙ୍କୀ ଘଟାଇଲେ। ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆସୁଛି। କର୍ତ୍ତବ୍ୟ ଭବନରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପରେ ସୁରକ୍ଷା ଏଜେନ୍ସିମାନଙ୍କ ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ବିସ୍ଫୋରଣ ଉପରେ ଏଥିରେ ଆଲୋଚନା କରାଯିବ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏନ୍ଆଇଏକୁ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ବର୍ତ୍ତମାନ ସମୟରେ ଦିଆଯାଇଛି ଇଏ ପୁରା ଦାୟିତ୍ୱ। ବିସ୍ଫୋରଣର ବା ବିସ୍ଫୋରଣର ତଦନ୍ତ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଯେଉଁ ସୁରକ୍ଷା ଏଜେନ୍ସି ଗୁଡ଼ିକ ରହିଛନ୍ତି ଏନ୍ଆଇଏ ସହିତ, ସେମାନଙ୍କ ସହ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକ ବୈଠକ ସେ ତାଙ୍କର ବାସଭବନରେ ମଧ୍ୟ ଆଜି ସକାଳେ ନେଇସାରିଛନ୍ତି ଘଟଣାର ଗୁରୁତ୍ୱକୁ ବୁଝି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସୁରକ୍ଷା ଏଜେନ୍ସି ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦିଲ୍ଲୀର କର୍ତ୍ତବ୍ୟ ଭବନରେ ସେ ପହଞ୍ଚି ସାରିଛନ୍ତି। ବିସ୍ଫୋରଣକୁ ନେଇ ଆଲୋଚନା କରାଯିବ। ସୁତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ସୁତ ମିଶ୍ର, ଆପଣ ଦିଲ୍ଲୀରେ ବେଶ କିଛି ସମୟ ବିତେଇଛନ୍ତି ଏବଂ ସେଠି ସୁରକ୍ଷା ବିଷୟରେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି। ତ ଆମେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଦିଲ୍ଲୀରେ ଯାହା କୁହାଯାଉଛି, ରାଜଧାନୀ ଦିଲ୍ଲୀ ସବୁଠୁ ଅଧିକ ସୁରକ୍ଷା ବଳୟ ଭିତରେ ରହିଥାଏ ସବୁ ସମୟରେ, ସେଠି କେମିତି ଏମିତି ହୋଇପାରୁଛି?
ଆପଣ ଦେଖନ୍ତୁ, ମୁଁ କ୍ରେଡିଟ୍ ଦଉଛି, ମୁଁ ସାଲ୍ୟୁଟ୍ ଦଉଛି ଯୋଉମାନେ ଫରିଦାବାଦରେ ସିକ୍ୟୁରିଟି ଅଫିସର ମାନେ ଯୋଉମାନେ ସିଜର କଲେ। କିନ୍ତୁ ଦିଲ୍ଲୀରେ ଏତେ ବଡ଼ ଇନସିଡେଣ୍ଟ ହେଲା। ଆପଣ ଦେଖନ୍ତୁ, ଦିଲ୍ଲୀରେ ଶାହିନବାଗ ହେଲା ପରେ 2011 ପରେ, 2008ରେ ଥରେ ହେଇଥିଲା, 2011ରେ ଥରେ ହେଇଥିଲା। ତାପରେ ଦିଲ୍ଲୀରେ ଏଇ ଟାଇପର ଭାଇଲେନ୍ସ, ଏଇ ଟାଇପର ବ୍ଲାଷ୍ଟ କେବେ ହେଇନଥିଲା। ତେଣୁ ଏଇଟା ସୁରକ୍ଷାରେ ଗୋଟେ ଡେଫିନେଟଲି ବହୁତ ବହୁତ ବଡ଼ ଚୁକ୍, ଯୋଉଟାକି ମାନିବାକୁ ପଡ଼ିବ। ଯଦି ସେମାନେ ଫରିଦାବାଦରେ ଧରି ପାରିଲେ, ଫରିଦାବାଦରୁ ଦିଲ୍ଲୀ କେତେ ବାଟ? ଫରିଦାବାଦକୁ ଦିଲ୍ଲୀ ଲାଗିଛି। ତେଣୁ we had to be very cautious immediately. ସେଇଦିନ ଅଧଘଣ୍ଟେ ଭିତରେ ଦିଲ୍ଲୀ ପୋଲିସ ସତର୍କ ହେବା ଉଚିତ ଥିଲା। କିନ୍ତୁ ଡେଫିନେଟଲି ଏଥିରେ ଚୁକ୍ ହେଇଛି ଆଉ ସେମାନେ ସଫଳ ହେଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏକ୍ସପ୍ଲୋସିଭ ୟୁଜ ହେଇଛି, it is ammonium nitrate. ସେଇ ସୁଇଚ ୟୁଜ ହେଇଛି। ତାରିକ ଆଉ ଉମର ଯୋଉ ସୁଇଚ ୟୁଜ କରିଛନ୍ତି ସେ କାରରେ, i20 କାରରେ, it is only ammonium nitrate with some fuel. ତାକୁ ସେମାନେ ବ୍ଲାଷ୍ଟ କରେଇଛନ୍ତି ଥ୍ରୁ ସୁଇଚ। ତେଣୁ ଏଇଟା ମୋରଲେସ୍ ସେଠି ଆହୁରି ପରିମାଣରେ ମଧ୍ୟ ଆହୁରି ଆମୋନିୟମ ନାଇଟ୍ରେଟ୍ ଥିଲା, ଯୋଉଟାକୁ ଦିଲ୍ଲୀକୁ ଅଣା ହେଇସାରିଛି। ତେଣୁ ସେମାନେ ବହୁତ ଆଗରୁ ପ୍ଲାନିଂ କରିଛନ୍ତି। କାର ଆସିଛନ୍ତି, କାରରେ ପ୍ଲାନିଂ, କାରରେ କେମିତି ଏକ୍ସପ୍ଲୋସିଭ ରଖା ହେଲା, ଏକ୍ସପ୍ଲୋସିଭରେ ଡେଟୋନେଟର କେମିତି ଲଗା ହେଲା, ସୁଇଚ କେମିତି ଲଗା ହେଲା, ତାକୁ କେମିତି ବ୍ଲାଷ୍ଟିଂ ହେବ, ବ୍ଲାଷ୍ଟିଂ ଏଫେକ୍ଟ କୋଉ ଉପରେ ହେବ, ତଳକୁ ଯିବ କି ଉପରକୁ ଯିବ କି ସାଇଡକୁ ଯିବ କି ଚାରିଦିଗରେ ଯିବ, ତାର ପୁରା ପ୍ଲାନିଂ ହେଇଛି। ତେଣୁ ତାପରେ ଟାଇମ ଆଣ୍ଡ ଲୋକେସନ, ର୍ୟାକିଂ, ଏ ପ୍ରତ୍ୟେକ ଜିନିଷର ସେମାନେ ରିହର୍ସାଲ କରିଛନ୍ତି। ରିହର୍ସାଲ କରିବା ପରେ ସେମାନେ ସଫଳ ହେଲେ। କିନ୍ତୁ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଡେଫିନେଟଲି ଚୁକ୍ ମୁଁ କହିବି, କିନ୍ତୁ ଏଥର ଆମକୁ ଶିଖିବାକୁ ପଡ଼ିବ, ଏ ସବୁ ଗୁଡ଼ିକ ଦେଖିବାକୁ ପଡ଼ିବ। କିନ୍ତୁ ଏଜୁକେଟେଡ ମଡ୍ୟୁଲ, ଏଜୁକେଟେଡ ଆତଙ୍କବାଦୀ ମଡ୍ୟୁଲ।
ନିଶ୍ଚିତ ଭାବରେ ଇଏ ସାଂଘାତିକ ବର୍ତ୍ତମାନ ସମୟରେ ପ୍ରମାଣିତ ହେଉଛନ୍ତି ଏବଂ ବଡ଼ ବଡ଼ ଘଟଣାମାନ ଘଟାଇ ଚାଲିଛନ୍ତି। ଏହା ସହିତ ସୁରକ୍ଷାରେ ଗୁଇନ୍ଦା ବିଫଳତା ଇଏ ବଡ଼ ଧରଣର, ଆପଣ ମଧ୍ୟ ଏକଥା ମାନୁଛନ୍ତି। କିନ୍ତୁ ଶିକ୍ଷା ଦେଇଯାଉଛି ଗୋଟେ ଗୋଟେ ଘଟଣା ଆମକୁ। ଯେତେବେଳେ ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଉଛି, ଯେତେବେଳେ ବଡ଼ ଘଟଣା ଘଟୁଛି, ସେତେବେଳେ ଆମେ ସତର୍କ ସଚେତନ ହେଉଛେ। କିନ୍ତୁ ଏ ବାବଦରେ ଅଧିକ ଆଲୋଚନାର, ଅଧିକ ବ୍ୟବସ୍ଥାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁଧ ପ୍ରଭାସ ମିଶ୍ର ରହିଥିଲେ, ପୂର୍ବତନ ବିଏସ୍ଏଫ୍ ଏଡିଜି, ଯିଏ ଅଧିକ ଆଲୋଚନା କରୁଥିଲେ ଆମ ସହ।